Hello friends, good morning, Jay Jagannath. Welcome back to our channel Nirmal Priya Vlogs. ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଟାଇମ୍ ହେଲାଣି 7:30। ଆଉ ଆମର ସବୁ ମାନେ ଗାଧୁଆ ପାଧୁଆ ସାରିକି ଠାକୁର ପାଖରେ ପୂଜା ସରିଯାଇଛି। ଆଉ ମୁଁ ବର୍ତ୍ତମାନ ଖାଇବା ପାଇଁ ଭଜା ଭାଜୁଛି, ପଖାଳ ଖିଆ ହେବ। ଆଉ ଆଜି ମୁଁ ସ୍କୁଲ ଯିବିନି, କାହିଁକିନା ଆଜି ମୋର ଛୁଟି ଅଛି। ଆଜି ମହମ୍ମଦ ଜୟନ୍ତୀ। ଦେଖୁଛି ଘରେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏପଟେ ବସିଛନ୍ତି, ବସିକି କ'ଣ କରୁଛନ୍ତି। କ'ଣ କରୁଛୁ ଟିକେ କହିଲ? ଟିକେ ଗୁଡ୍ ମର୍ଣ୍ଣିଂ କରିଦିଏ।
Good morning.
କ'ଣ ଖାଉଛ? କ'ଣ ଖାଉଛ?
କାକରା।
କାକରା କୋଉଠୁ ଆଇଲା? ଆଁ? ମୁଁ ବନେଇଥିଲି ନା, ସେଇ କାକରା ତ?
ହଁ ପରା।
ଭଲ ଲାଗୁଛି ନା?
ଦୋକାନରୁ କିଣିକି ଆଣିଛି, କିନ୍ତୁ ସେମାନେ ଖାଲିରେ କ୍ରେଡିଟ୍ ନେବାରେ ସେ ବହୁତ ମାହିର।
ମାହିର।
ସେଥିପାଇଁ କହୁଛି ମୁଁ ବନେଇଥିଲି ନା। ଦୋକାନକୁ ବି କାଟିକି ଛାଡ଼ିଦେବେ। ଆଉ ତମେ ବନେଇଛ ଆଉ।
ସବୁ କାକରା ଏକା ଏକା ଖାଇଦେଲେ, ମୋ ପାଇଁ ଆଉ କିଛି ଅଛି ନା ନାହିଁ?
ନିଜେ ବନେଇ ଖାଇବ।
ନିଜେ ବନେଇ ଖାଇବି। ତମେ ମୋ ପାଇଁ ବନେଇ ଦବନି?
ହୁଁ।
ବନେଇ ଦବନି?
ହଁ, ନିଶ୍ଚିତ।
ବନେଇ ଦବନି?
No, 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 no.
ବହୁତ ଭଲ କାକରା। ଆଗରୁ ଗୋଟେ ତେଲ ଭାଜି ଦୋକାନ ବି କରିଥିଲେ। ହଉ, ଚାଲନ୍ତୁ ଦେଖିବା ଘରେ ଆଉ ସବୁ କିଏ କ'ଣ କରୁଛନ୍ତି। ଯେହେତୁ ଆଜି ମୋର ସ୍କୁଲ ଛୁଟି ଅଛି, ଆଜିର ସବୁ ଭିଡ଼ିଓରେ ମୁଁ ଆସିବି, ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓରେ ମୁଁ ଆସିବି। ଚାଲନ୍ତୁ ଏବେ ଦେଖିବା ମମି କ'ଣ କରୁଛନ୍ତି।
ମୁଁ ଆଜି ଗାଈ।
ଦେଖନ୍ତୁ, ମମି ଏଇଠି ବସିକି କାଟୁଛନ୍ତି। ମମି, କ'ଣ କାଟୁଛ? ମମି ଓଉ କାଟୁଛନ୍ତି ଗାଧୁଆଳ ପାଇଁ। ଗାଧୁଆଳ ପାଇଁ, ଗାଧୁଆଳେ ହବ ଓଉ ଖଟା। ଆଉ ବର୍ତ୍ତମାନ ଜହ୍ନି ବି କାଟି ଦେଇଛନ୍ତି ତ ମମି। ଜହ୍ନି ଫାଳ ହେଇକି ଭଜା ହେଇଛି, ସୋରିଷ ଜିରା ଦିଆ ହେଇକି ଖାଲି ଏସବୁ ଭଜା ହବ। ତାପରେ ଓଉ ଚଟଣି ହବ। ଆଉ ଆଜି ତ ଗୁରୁବାର, ଡାଲମା ଫାଲମା କ'ଣ କିଛି ହବ, ପାମ୍ପଡ଼ ଫାମ୍ପଡ଼ ହବ। ଆଉ ଏବେ ପଖାଳ ଖିଆ ହବ। ପଖାଳ ଖିଆ ହେବା ପାଇଁ ମୁଁ ମମି କାଟି ଦେଇଛନ୍ତି ଏ ତ ପୋଟଳ, କୋବି, ତାପରେ ପୋଇନାଡ଼ି, ଆଳୁ ଏସବୁ କାଟି ଦେଇଛନ୍ତି। ମୁଁ ଭଜା ବସେଇ ଦେଇଛି। ଭଜା ଭାଜି ସାରିକି ତାପରେ ମୁଁ ଯିବି ସଫା କରିବାକୁ। ଗୁଡ଼ାଏ ସଫା କରିବାର ଅଛି। ଆଜି ଯେହେତୁ ଛୁଟି ଅଛି, ମୁଁ ଆଜି ସଫା କରିବି।
ଦିନରେ 24 ଘଣ୍ଟା।
ଇଏ ଦେଖନ୍ତୁ, ଇଏ ଝଗଡ଼ା ଖାଲି କରୁଛନ୍ତି।
ଦିନରେ ଖାଲି 24 ଘଣ୍ଟା ଖାଲି ଟିଭି, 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 ଆଉ କିଛି ନାହିଁ। ଏନି ଟାଇମ୍ ଟିଭି ଚାଲିଛି।
ଇଏ ଖାଲି ପାଟି କରୁଛନ୍ତି, କହୁଛନ୍ତି ମମି ଖାଲି ଟିଭି ଦେଖୁଛନ୍ତି।
Continue. ସାଉଣ୍ଡ ଇଏ କର, କପିରାଇଟ୍ ଆସିବ।
ହଁ, ମୁଁ ବି ଟିଭି ପାଖରେ ଯାଇକି ଛିଡ଼ା ହେଇଗଲି। ଟିଭିରେ ମ୍ୟୁଜିକ୍ ବାଜୁଛି, ସେ କପିରାଇଟ୍ ପଡ଼ିଯିବ। ଇଏ ମୋତେ କହିଲେ ପଳାଅ ଏଠୁ। ଦେଖନ୍ତୁ, ପାଗଟା ପୁରା ମସ୍ତ ହେଇଛି, ଖରା। ଆଜି ଯେତେ ଯାହା ସଫା କରିବା କଥା ସବୁ ସଫା କରିପାରିବି। ଦେଖନ୍ତୁ, କେତିକି ଅଛି ସଫା କରିବା ପାଇଁ, ସବୁ ମୁଁ ରଖିଛି କାଢ଼ିକି। ଏତକ ଅଛି। ଆମେ ଯେଉଁ ପୁରୀ ଯାଇଥିଲୁ, ଏସବୁ କପଡ଼ା ସବୁ ରହିଛି, ଲୁଗା ମମିଙ୍କର, ମୋର, ତାଙ୍କର ଡ୍ରେସ୍। ଆଉ ଇଏ ବି ଏତକ ଅଛି, ଏଗୁଡ଼ା ବି ସବୁ ସଫା ହବ। ତାପରେ ୟାଙ୍କୁ ବି ଟିକେ ନେଇକି ସଫା କରିମି। ଇଏ ପୁରା ମଳି ହେଇଗଲେଣି, ଯୋଉ ସବୁ କ'ଣ କହିଲ, ଜାମ୍ ହେଇଗଲାଣି, ମଳି ଫଳି ସବୁ ଜାମ୍ ହେଇଗଲାଣି। ତାଙ୍କୁ ବି ନେଇକି ଆଜି ଟିକେ ମାନେ କୁଟା ମଜା ପକେଇକି ଟିକେ ସଫା କରିଦେମି।
କୁଟା ଭଜା?
ନା, ମାନେ ଯୋଉ ସବୁ ଯୋଉ ଲୋଫା, ତାକୁ ଟିକେ ସଫା କରିଦେମି।
ହଉ, ଯାଅ।
ଆଉ ଏତକ।
ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆଜି ଯାଅ, ପୁରା ଫୁଲ୍ ବ୍ଲଗ୍ ତୁମର। ମୁଁ ଆଜି ପୁରା ଗାୟବ ହେଇଯିବି, ତୁମେ ଭିଡ଼ିଓ ହଉ, ଯା।
ନା, ତମେ ବି ଆସିବନି। ମୁଁ ଯାଉଛି, ମୋ ଭଜା ପଡ଼ିଗଲାଣି, ଭଜା କରିବି। ମୁଁ ତମ କଥା ହବ।
ଯୋଉ ଆଜି ସବୁଦିନ ମତେ ଦେଖୁଥିଲ, ଆଜି ପ୍ରିୟାଙ୍କୁ ଦେଖିବ। ଆଜି ଟୋଟାଲ ବ୍ଲଗ୍ ସେ କରିବେ। ପ୍ରିୟା ଆଜି ଏତିକି କପଡ଼ା ସଫା କରିବେ। ତାଙ୍କ ସଫାସଫି କାମରେ ମୁଁ ଆଜି ଯୋଗ ଦେବି। ଏପଟ ଦେଖନ୍ତୁ, ପ୍ରିୟା ତାଙ୍କର କପଡ଼ା ପାଇଁ ପୁରା ପ୍ରିପେୟାର କଲେଣି। ଆଉ ମୁଁ ବି କ'ଣ ସେ ହେଲ୍ପ କରିବି କି?
କରିନେ ଭଲ କଥା।
ତୁମେ ଚାହୁଁଛ ମୁଁ କାମ ବସି କାହିଁକି ରହିବି, ମୁଁ ବି ତମ ସହିତ ଜଏନ୍ କରିବି।
ନା, ତମେ ଯଦି ତମ ମାନେ ସ୍ୱ ଇଚ୍ଛାରେ ମୋତେ ସାହାଯ୍ୟ କରିବା ପାଇଁ ଚାହୁଁଛ, ମୁଁ ଆଦୌ ବି ମନା କରିବିନି।
ସେଟା ତମେ ଚାହୁଁଛ ମୁଁ କେମିତି କାମ କରେ। ମୁଁ କାହିଁକି ବସିକି ରହିବି? ମୁଁ ବି କରୁଛି, ସିଏ ବି କରନ୍ତୁ। ଏତିକି କପଡ଼ା ରହିଛି, ଏକୁ ସବୁ କେତେବେଳେ ସଫା କରିବ ଆଜି?
ପ୍ରିୟା ସଫାସଫି କାର୍ଯ୍ୟରେ ପୁରା ବ୍ୟସ୍ତ। ଆଉ କଣ ଚାଲିଛି? ଏଟା ମୋ ଡ୍ରେସ୍, ଏଇ ଭଲସେ କାଚିବ। ହେଲା।
ଏଇ।
କଣ?
ଧନ ପାଇଛି।
ଏଇ ଅନାରେ, ପଇସା ରହିଯାଇଛି।
ମା, ମୁଁ ଏମିତି ଯଦି ସବୁଦିନ ସଫା କରିବି ତ କୋଟିପତି ହେଇଯିବି।
10ଟା ପକେଟ ରହିଯାଇଛି। ଆଉ ଏଇଟା ଅଛି ତା ରଖ ରଖ, ଦିଅ ତାକୁ, ମୁଁ ଖରାରେ ଶୁଖେଇ ଦିଏ ଟିକେ। ସେ ଉପରେ ରଖିଦିଅ। ସେଟା କଣ, ସେ ତା ଭିତରେ କାହିଁ ଇଏ କରୁଛି? ସଫା ଇଏ ହେଇଯିବ।
ସଫା କରୁ କରୁ ମିଳିଲା 10 ଟଙ୍କା।
ହଉ, ଆଉ ମୁଁ ହେଲ୍ପ କରିବି, ତୁମେ ସଫା କରି ଦଉନା, ଦିଅ, ମୁଁ ବି ଟିକେ ହେଲ୍ପ କରିଦିଏ।
ନା, ଏଇଠି ଜାଗା ହବନି ବସିବା ପାଇଁ।
ତାପରେ
ତମେ ଦଉନ ସଫା, ଏଇଠି ସଫା କର, ନିଅ, ଏଇଟା ସଫା କର। ଏଇଟା ମୋ ଡ୍ରେସଟା ସଫା କର, ମୁଁ ଭିଡ଼ିଓ କରୁଛି।
ନାଇଁ, ତୁମ ଡ୍ରେସ୍ ତୁମେ ସଫା କରିବ, ମୋ ଡ୍ରେସ୍ ମୁଁ ସଫା କରିବି।
ଭଲ, ମୁଁ ତମ ଡ୍ରେସ ସଫା କରିବି, ତମେ ମୋ ଡ୍ରେସ ଟିକେ ସଫା କରିଦେବ।
ନା, ସବୁ ନିଜେ ନିଜ ଡ୍ରେସ୍ ସଫା କରନ୍ତୁ। ହଉ, ତାହେଲେ ମିଶାମିଶିକି ସଫାସଫି କରିଦେବା ଆଉ।
କର କର କର, ଭଲସେ କର। ମୁଁ ତମ ଡ୍ରେସ୍ ଭଲସେ କରିଛି, ତମେ ମୋ ଡ୍ରେସ୍ ଭଲସେ କର। ବାସ୍, ୱାଓ, କି ସୁନ୍ଦର, ଅତି ସୁନ୍ଦର।
ହଉ, ହେଲା। ଆଉ ଆଜି କରିଦେବା ଟିକେ। ଆଉ ତମେ ସବୁବେଳେ ମୋ ଡ୍ରେସ୍ ସଫା କରୁଛ, ଆଉ ମୁଁ ବି ଆଜି ତୁମ ଡ୍ରେସ୍ ସଫା କରିଦେଉଛି, ନା କଣ କହୁଛ? ଦି ଜଣ ସାଥି କରିଦେଲେ ଗଲା, ଆଉ କାମ ସରିବା ଦରକାର। ହଉ, ହେଲା ଆଉ। ହଉ।
ହଉ, ଠିକ ଅଛି, ଆମେ ସଫାସଫି କାର୍ଯ୍ୟକ୍ରମ କରିଦେଉ, ତାପରେ ଆପଣମାନଙ୍କ ସହିତ ଦେଖାହବ।
ହଉ, ରଖ। ଫାଇନାଲି ସବୁ ଆମର କପଡ଼ା ଆସିଗଲା। ପ୍ରିୟା ଏଇ ସେପଟରୁ ଆସୁଛନ୍ତି। ଖରା ବି ଆଜି ପୁରା ଅଲଗା ପ୍ରକାର ଅଛି ପୁରା। ଆଜି ଶୁଖେଇଦେବା ଆଉ ସବୁ। ଶୁଖାଅ ଶୁଖାଅ ଜଲ୍ଦି। ଓହୋ, ଜଲ୍ଦି ଶୁଖାଅ। ଦେଖନ୍ତୁ, ଏ ଗଛରେ କେତେ ଅମୃତଭଣ୍ଡା ହେଇଛି। ଏଠି ପାଚି ହେଲେ ଭଲ ଲାଗିବ, ଗୋଟେ ନେଇକି ଖାଇବା। କିଛି ବି ପାଚି ନାହିଁ, ସବୁ କଞ୍ଚା ଅଛି। ଫାଇନାଲି ଏବେ କପଡ଼ା ଶୁଖାଶୁଖି ସବୁ ସରିଲା। ଚାଲ, ସରିଲା ନା? ପୁରା ଗରମ ବହୁତ ଜୋର ହେଉଛି। ଚାଲ, ଜଲ୍ଦି ଯିବା ତଳକୁ, ଗରମ ପ୍ରବଳ ହେଉଛି। ଚାଲ ତଳକୁ ଚାଲ ଜଲ୍ଦି, ଗରମ ବହୁତ ଜୋର ହେଉଛି। ଖରା ପୁରା ଅଲଗା ପ୍ରକାର ଖରା ଅଛି।
ଟାଇମ୍ ହେଇଛି 11ଟା 5। ମୋର ବି ରୋଷେଇ ପୁରା ସରିଲାଣି, କେବଳ ଏଇଠି ଓଉ ଚଟଣିଟା କରିବି। ହେଇଗଲାଣି, ଆଉ ଟିକେ ଫୁଟିଗଲା ପରେ ଆକୁ କାଢ଼ିଦେବି। ଏଠି ଭାତଟା ବି ଆଉ ଅଳ୍ପ ସମୟ ଲାଗିବ ହେବା ପାଇଁ। ତାପରେ ଏଠି ମୁଁ ଭଜା ଭାଜିକି ରଖିଦେଇଛି, ବୋଇତାଳୁ, ଆଳୁ, ପୋଇନାଡ଼ି ଭଜା। ତାପରେ ଏଠି ଅଛି ଆମର ଆଳୁ, ସଜନା ନାଡ଼ି, ବାଇଗଣ, ସାରୁ ପଡ଼ିକି ତରକାରୀ ହେଇଛି। ସବୁ ବିନା ପିଆଜ ରସୁଣରେ ହେଇଛି। ଗୁରୁବାର। କେବଳ ଓଉଟା କରିସାରିଲା ପରେ ତାପରେ ଭାତଟା ଗାଳିଦେବି। ଭାତ ଗାଳି ସାରିକି ତାପରେ ରେଷ୍ଟ ନେବୁ ଆଉ ଖାଇଲା ବେଳକୁ ଗୋଟେ। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ମମି ଯାଇକି ଛାତ ଉପରେ ସବୁ କପଡ଼ା ଆଣିକି ଭାଙ୍ଗିକି ଏଠି ରଖିଦେଇଛନ୍ତି। ଏଠି ମମି ବସିକି ଟିଭି ଦେଖୁଛନ୍ତି। ଏଠି ଶୋଇଲେଣି। ଏଠି ତାଙ୍କର ମୋବାଇଲରେ ଖତରୋଁ କେ ଖିଲାଡ଼ି ଲଗେଇ ଦେଇକି ଦେଖୁ ଦେଖୁ ଏପଟରେ ଶୋଇଲେଣି। ହେଇ ହେଇ, ଶୋଇପଡ଼ିଲଣି? ଏପଟେ ବା ଖତରୋଁ କେ ଖିଲାଡ଼ି ଦେଖୁଛ।
ଶୋଇପଡ଼ି, ନିଦ ହେଲା। ପଖାଳ ଖାଇସାରିଲା ପରେ ନିଦ ଶୋଇବ।
ହଉ, ଶୋଇପଡ଼ ଟିକେ। ଆଉ ଖାଇ ପିଇକି ତ ଆମେ ଶୋଇପଡ଼ିଥିଲୁ। ଏବେ ଉଠିକି ଲୁଗାପଟା ଧୋଇକି ଛାତକୁ ଆମେ 2 ଜଣ ପଳେଇ ଆସିଛୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।